ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଗୁଣନୀୟକ ଫ୍ୟାକ୍ଟର୍ସ କ'ଣ ଅଟେ ଏହା ବିଷୟରେ ଶିଖିବା। ଅପୁ ଆଜି ସବୁ ଗ୍ରାମବାସୀମାନଙ୍କୁ ମାଗଣାରେ 12 12ଟା ଲଡୁ ବାଣ୍ଟିବାକୁ ନିଷ୍ପତ୍ତି ନେଇଛି। ଅପୁ ସବୁ ଗ୍ରାମବାସୀଙ୍କୁ ନିଜ ଲଡୁ ନେବା ପାଇଁ ଡବା ଆଣିବାକୁ କହିଛି। ତା ପରଦିନ ଅପୁ ଦୋକାନ ଆଗରେ ଲମ୍ବା ଲାଇନ ଲାଗିଲା। ସବୁଠୁ ପ୍ରଥମେ ବବନ ଅପୁକୁ ନିଜ ଡବା ଦେଲା। ବବନ ଡବାରେ ଏକ ରେଖାରେ 12 ଧାଡ଼ି ଅଛି। ଅପୁ ଭାବୁଛି,
ବବନ ଡବାରେ ଏକ ରେଖା ଅଛି ଓ ଏହି ରେଖାରେ 12 ଧାଡ଼ି ଅଛି। କ'ଣ ମୁଁ ଏହି 12 ଧାଡ଼ିରେ ସମାନ ଭାଗରେ ଲଡୁ ବାଣ୍ଟି ପାରିବି? ମୋ ବବନ ଡବାର ପ୍ରତ୍ୟେକ ଧାଡ଼ିରେ ଏକ ଏକ ଲଡୁ ରଖି 12ଟି ଲଡୁକୁ ଏହି 12ଟି ଧାଡ଼ିରେ ସମାନ ଭାଗରେ ବାଣ୍ଟି ପାରିବି।
ଅପୁ ବବନ ଡବାରେ ଲଡୁ ପୂରଣ କଲା। ଏବେ ଶେର ଖାନ ନିଜ ଡବା ଅପୁକୁ ଦେଲା। ଶେର ଖାନ ଡବାରେ ଏକ ରେଖାରେ 6 ଧାଡ଼ି ଅଛି। ଭାବ ପିଲାମାନେ, କଣ ଶେର ଖାନ ଡବାରେ ଅପୁ 12ଟି ଲଡୁ ସମାନ ଭାଗରେ ରଖିପାରିବ? ଆଜ୍ଞା ହଁ, ଅପୁ ଶେର ଖାନର ଡବାରେ 6 ଧାଡ଼ିରେ ପ୍ରତ୍ୟେକ ଧାଡ଼ିରେ ଦୁଇ ଦୁଇ ଲଡୁ ରଖି 12ଟି ଲଡୁକୁ ସମାନ ଭାଗରେ ବାଣ୍ଟି ପାରିବ। ପିଲାମାନେ, ଯଦି ଆମେ ଲକ୍ଷ୍ୟରେ ଦେଖିବା ତେବେ ପାଇବା କି ବବନ ଡବାରେ 1 ଗୁଣା 12 12ଟି ଲଡୁ ଅଛି ଓ ଶେର ଖାନ ଡବାରେ 2 ଗୁଣା 6 12 ଲଡୁ ଅଛି।
ଅନ୍ୟ ଶବ୍ଦରେ ଆମେ 12କୁ 1 ଗୁଣ 12 କିମ୍ବା 2 ଗୁଣ 6 କୌଣସି ପ୍ରକାରେ ମଧ୍ୟ ଲେଖିପାରିବା।
1, 12, 2 ଓ 6 ଏହି ସବୁ ସଂଖ୍ୟା 12ର ଗୁଣନୀୟକ ଫ୍ୟାକ୍ଟର୍ସ ଅଟେ। ଆସ ଦେଖିବା କି ଲାଇନରେ ତାପର ନମ୍ବର କାହାର ଅଛି। ଲାଇନରେ ତାପର ନମ୍ବର ଚନ୍ଦାର ଅଟେ। ଚନ୍ଦା ଡବାରେ ଏକ ରେଖା ଅଛି ଓ ଏହି ରେଖାରେ 3ଟି ଧାଡ଼ି ଅଛି। କଣ ଆମେ ଚନ୍ଦା ଡବାରେ ମଧ୍ୟ 12ଟି ଲଡୁ ସମାନ ଭାଗରେ ବାଣ୍ଟି ପାରିବା? 3 ଗୁଣନ 4 ଅଟେ 12। ଏଥିପାଇଁ ଚନ୍ଦାର ଡବାରେ ମଧ୍ୟ 3 ଧାଡ଼ିରେ ଚାରି ଚାରିଟି ଲଡୁ ରଖି 12ଟି ଲଡୁକୁ ସମାନ ଭାଗରେ ବାଣ୍ଟି ପାରିବା। କିମ୍ବା ଆମେ ଏହା ମଧ୍ୟ କହିପାରିବା କି 3 ଓ 4 ଏହି ସଂଖ୍ୟା 12ର ଗୁଣନୀୟକ ଅଟେ। ଅପୁ ଚନ୍ଦା ଡବାରେ 12 ଲଡୁ ପୂରଣ କଲା। ପିଲାମାନେ, କଣ 12ର ଆଉ ମଧ୍ୟ ଗୁଣନୀୟକ ହେଇପାରିବ? କଣ ଆମେ 12କୁ ଆଉ କେଉଁ ସଂଖ୍ୟାର ଗୁଣନ ରୂପରେ ଲେଖିପାରିବା? ତୁମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଭାବିପାରିବ। ଆଜ୍ଞା ନାହିଁ, 12ର ଆଉ କୌଣସି ମଧ୍ୟ ଗୁଣନୀୟକ ଫ୍ୟାକ୍ଟର୍ସ ନାହିଁ। 1, 2, 3, 4, 6 ଓ 12 ଏହି ସବୁ ସଂଖ୍ୟା 12ର ଗୁଣନୀୟକ ଫ୍ୟାକ୍ଟର୍ସ ଅଟେ। ଅପୁ ସବୁ ଗ୍ରାମବାସୀଙ୍କୁ ଦିନଯାକ ମାଗଣାରେ ଲଡୁ ବାଣ୍ଟିଲା ଓ ଗ୍ରାମବାସୀ ବହୁତ ଖୁସି ହେଲେ। ପିଲାମାନେ, ଏହି ଭିଡିଓରେ ଆମେ ଗୁଣନୀୟକ ଫ୍ୟାକ୍ଟର୍ସ କ'ଣ ଅଟେ ଏହା ବିଷୟରେ ଶିଖିଲେ।
ତାପର ଭିଡିଓରେ ଆମେ ବହୁତ ସୁନ୍ଦର ଉଦାହରଣ ଦ୍ୱାରା ଏହି ବିଷୟରେ ଅଧିକ ଜାଣିବା।